ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଆମର ବିଷୟବସ୍ତୁ ହେଉଛି ପରିମିତି ତଥା ମେନ୍ସୁରେସନ୍ ଏବଂ ଆଜି ଆମେ ଏହାର ଦ୍ୱିତୀୟ ଭାଗ ପଢ଼ିବା। ଏହି ଭାଗରେ ଆମେ ପଢ଼ିବା ସାମନ୍ତରିକ କ୍ଷେତ୍ର କ'ଣ, ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରାଯାଏ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରାଯାଏ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରାଯାଏ। ପ୍ରଥମେ ଜାଣିବା ସାମନ୍ତରିକ କ୍ଷେତ୍ରର କ'ଣ, ସାମନ୍ତରିକ କ୍ଷେତ୍ରଟି କ'ଣ। ଏହି ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ ବାହୁଗୁଡ଼ିକ ପରସ୍ପର ସର୍ବସମ, ଯେପରିକି AB ବାହୁର ସମାନ୍ତର ହେବ DC ତଥା AB ବାହୁର ବିପରୀତ ତଥା ସମ୍ମୁଖୀନ ବାହୁ ହେଉଛି CD, ତେଣୁ ଏଇ ଦୁଇ ବାହୁ ସମାନ୍ତର ହେବେ ତଥା ସର୍ବସମ ହେବେ। ତଥା AD ବାହୁର ବିପରୀତ ବାହୁ ହେଉଛି BC, ତେଣୁ ଏଇ ଦୁଇ ବାହୁ ସର୍ବସମ ରହିବେ ଏବଂ ଏହାର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସର୍ବସମ। କୋଣ DAB is equal to କୋଣ DCB ହେବ। ଏହି କୋଣ ଏବଂ ଏହି କୋଣ ସମାନ ହେବ ତଥା ଏହି କୋଣ ଏବଂ ଏହି କୋଣ ସମାନ ହେବ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏହା ଗୋଟିଏ କର୍ଣ୍ଣ ହେଲା ଏବଂ ଏହା ଆଉ ଗୋଟିଏ କର୍ଣ୍ଣ ହେଲେ ଏହା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ ତଥା ଯେଉଁ ବିନ୍ଦୁରେ ଛେଦ କରିବେ ସେହି ବିନ୍ଦୁ ଏହି ସରଳରେଖାକୁ ତଥା ଏହି ରେଖାଖଣ୍ଡକୁ ସମାନ ଦୁଇ ଭାଗରେ ଭାଗ କରିବେ। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ତେବେ ଏହା ଏକ ଗୋଟିଏ କର୍ଣ୍ଣ ହେଲା AC। ଏହି କର୍ଣ୍ଣ ଉପରେ ଯଦି ଏହି ବି କୋଣରୁ ଗୋଟିଏ ଲମ୍ବ ଅଙ୍କିତ ହେଲା ତଥା ଏହି ଡି କୋଣର ଗୋଟିଏ ଲମ୍ବ ଅଙ୍କିତ ହେଲା, ତେବେ ଏହାର ଦୈର୍ଘ୍ୟ, ଏହି ଲମ୍ବର ଦୈର୍ଘ୍ୟ ଏବଂ ଏହି ଲମ୍ବର ଦୈର୍ଘ୍ୟ ସମାନ ହେବ। ପ୍ରତ୍ୟେକ କର୍ଣ୍ଣ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ତେଣୁ ଉତ୍ପନ୍ନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ। ତେବେ ଏହା ଗୋଟିଏ କର୍ଣ୍ଣ, ଏହା ଏହି ସାମନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ଭାଗ କଲା ଏବଂ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ରହିବ। କର୍ଣ୍ଣଦ୍ୱୟ ସାମନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜରେ ବିଭକ୍ତ କରନ୍ତି ସେମାନଙ୍କର କ୍ଷେତ୍ରଫଳ ପରସ୍ପର ସମାନ। ତେବେ ଆମେ ଯଦି ଦୁଇଟି କର୍ଣ୍ଣ ଅଙ୍କନ କରିଲା, ତେବେ ଏହି ସାମନ୍ତରିକ କ୍ଷେତ୍ରଟି ଚାରୋଟି ତ୍ରିଭୁଜରେ ଅଙ୍କିତ ହେଇଯିବ, ତେଣୁ ଏହି ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ରହିବ। ଏବେ ପ୍ରଥମେ ଜାଣିବା ଯଦି ଭୂମି ଏବଂ ଉଚ୍ଚତା ଦତ୍ତ ଥିବ ତେବେ ଆମେ ଏହାର କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରିପାରିବା। ଉଦାହରଣ ସ୍ୱରୂପ ଏଇଟା ଗୋଟିଏ ହେଉଛି ସାମନ୍ତରିକ କ୍ଷେତ୍ର, ଏହାର ଗୋଟିଏ କର୍ଣ୍ଣ ହେଉଛି ଏଇଟା AC ଏବଂ ଏହାର ଉଚ୍ଚତା ହେଉଛି AM। ତେବେ ଏହି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳର ଦୁଇ ଗୁଣ। ଆମେ କହିଥିଲା ଯେ ଗୋଟିଏ କର୍ଣ୍ଣ ଏହାକୁ ଦୁଇ ତ୍ରିଭୁଜରେ ଭାଗ କରିବ ଏବଂ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ରହିବ, ତେଣୁ ଏହି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଏହି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ 2। ତେଣୁ ଏହି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ତ୍ରିଭୁଜ ABC ର କ୍ଷେତ୍ରଫଳର ଦୁଇ ଗୁଣ। ତେବେ ଏହି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଆମେ ପଢ଼ିଥିଲା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେବେ ହାଫ୍ ଗୁଣନ ଏହି AM, AM ହେଉଛି ଉଚ୍ଚତା, AM ଗୁଣନ BC, BC ହେଉଛି ଭୂମି, ତେଣୁ ହାଫ୍ ଇଣ୍ଟୁ BC into AM। ଏବଂ ଆଗରୁ 2 ଅଛି, 2 ଗୁଣ ଯେହେତୁ, ତେବେ ଏଇ 2 ଏବଂ ହାଫ୍ କ୍ୟାନସେଲ୍ ହେଇଯିବ ତଥା 2 ଏବଂ ହାଫ୍ ଗୁଣନ ହେଇକି 1 ହେଇଯିବ ଏବଂ କେତେ ରହିବ? BC into AM। ତେବେ ଏହି ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କ'ଣ ହେବ? ଏହାର ଭୂମିର ଦୈର୍ଘ୍ୟ ଗୁଣନ ଏହାର ଉଚ୍ଚତା। ଏବେ ଜାଣିବା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଯେକୌଣସି ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ କ୍ଷେତ୍ରଫଳ ଆମେ କିପରି ଭାବରେ ନିର୍ଣ୍ଣୟ କରିବା। ତେବେ ଏହା ହେଉଛି ଗୋଟିଏ ସାମନ୍ତରିକ ଚିତ୍ର ଏବଂ ଏହା ହେଉଛି ଗୋଟିଏ କର୍ଣ୍ଣ। ତେବେ ଏହି କର୍ଣ୍ଣରୁ ଏହି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ ହେଉଛି ଏବଂ ଏହି ଲମ୍ବର ମୂଲ୍ୟ ଦିଆହେଇଛି ଏବଂ ଏହି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି। ତେବେ ସେହି ସମାନ କଥା, ଏହି କର୍ଣ୍ଣଟି ଏହି ସାମନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ଭାଗ କରିଲା ଏବଂ ଏହି ଦୁଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ରହିବ। ତେବେ ଏଇ କର୍ଣ୍ଣର ସରି ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ 2 ଇଣ୍ଟୁ ADC ତ୍ରିଭୁଜର କ୍ଷେତ୍ରଫଳ ଆମେ କାଢ଼ିବା। 2 ଇଣ୍ଟୁ ADC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? 2 ଗୁଣନ ଏହି ADC ତ୍ରିଭୁଜର କ୍ଷେତ୍ରଫଳ ମୁଁ କ'ଣ କହିଲି ଏବେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେବେ ହାଫ୍ ଗୁଣନ ଭୂମି ହେଉଛି AC ଏବଂ ଉଚ୍ଚତା ହେଉଛି DE। ତେଣୁ ଏଇ 2 ଏବଂ ହାଫ୍ ଗୁଣନ ହେଇଗଲେ 1 ହେଇଯିବ ଏବଂ AC ଗୁଣନ DE ହେଇଗଲା। ତେବେ ଏହା ହେବ ସମ୍ପୂର୍ଣ୍ଣ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଯଦି କର୍ଣ୍ଣର ଦୈର୍ଘ୍ୟ ଏବଂ ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦତ୍ତ ଥିଲେ, ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସେଇ ଦୁଇ ଜିନିଷର ଗୁଣଫଳ। ଏବେ ଜାଣିବା ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରିବା। ତେବେ ଏହା ହେଉଛି ଏକ ସାମାନ୍ତରିକ କ୍ଷେତ୍ର ଏବଂ ଏଠାରେ AB ଓ BC ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଏହି କର୍ଣ୍ଣ AC corner ଦୈର୍ଘ୍ୟ ଦତ୍ତ ଅଛି। ତାର ଅର୍ଥ କ'ଣ? ଏହି ABC ର ଆମେ କିଛି ଗୋଟିଏ ଆମେ ନିର୍ଣ୍ଣୟ କରିପାରିବା। ତେବେ ମନେକର ଏହି AB କୁ ଆମେ C ନେଲା, AB ର ମୂଲ୍ୟ ଆମେ C ନେଲା ଏବଂ BC ର ମୂଲ୍ୟ ଆମେ A ନେଲା ଏବଂ AC ର ମୂଲ୍ୟ ଆମେ B ନେଲା। ତେବେ ଏହି ତ୍ରିଭୁଜର ଅର୍ଦ୍ଧ ପରିସୀମା କ'ଣ ହେବ? ଅର୍ଦ୍ଧ ପରିସୀମା ମାନେ S। ଯଦି 2S ତଥା ପରିସୀମା A ଯୋଗ B ଯୋଗ C ହେବ, ତେବେ ଅର୍ଦ୍ଧ ପରିସୀମା କ'ଣ ହେବ? A ଯୋଗ B ଯୋଗ C ହରଣ 2। ତେବେ ଏହି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 2 ଇଣ୍ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ। ତେବେ ଆମେ କ୍ଷେତ୍ରଫଳର ଫର୍ମୁଲା ଜାଣିଥିଲା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳର ମୂଲ୍ୟ କ'ଣ ତଥା ସୂତ୍ର କ'ଣ? S ଗୁଣନ S minus A ଗୁଣନ S minus B ଗୁଣନ S minus C ର ବର୍ଗମୂଳ। ଏବଂ ଯେହେତୁ ଏହି ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ଭାଗ କରିଛି ଏହି କର୍ଣ୍ଣଟି, ତେଣୁ ଏହାରେ ଦୁଇ ଗୁଣନ ହେଇଯିବ। ତେବେ ଆମେ ପ୍ରଥମେ ଗୋଟିଏ ତ୍ରିଭୁଜର ପରିସୀମା କାଢ଼ିବା, ତାହାର ଅର୍ଦ୍ଧ ପରିସୀମା କାଢ଼ିବା, ତାପରେ ସେହି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏହି ସୂତ୍ର ବ୍ୟବହାର କରିକରି, ଏବଂ ସେଠାରେ ଆମେ ଦୁଇ ଗୁଣନ କରିଦେବା। ଏବଂ ମନେ ରଖ, ସବୁଠାରେ କ୍ଷେତ୍ରଫଳ ବର୍ଗ ଏକକରେ ରହିବ। ଯଦି ଏହି ବାହୁ ଗୁଡ଼ିକର ଦୈର୍ଘ୍ୟ ସେଣ୍ଟିମିଟରରେ ଦିଆଯାଇଛି, ତେବେ କ୍ଷେତ୍ରଫଳ ସେଣ୍ଟିମିଟର ସ୍କୋୟାର ତଥା ସେଣ୍ଟିମିଟରର ବର୍ଗ ରହିବ। ଏବେ ଜାଣିବା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରିବା। ମନେକର ଏହି ସାମାନ୍ତରିକ କ୍ଷେତ୍ରଟି ଅଛି ABCD, ଏହାର ଦୁଇଟି କର୍ଣ୍ଣ ହେଉଛି AC ଏବଂ BD। ତେବେ ମୁଁ କହିଥିଲି ଦୁଇଟି କର୍ଣ୍ଣ ଥିଲେ ଏହା ଏହି ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ତ୍ରିଭୁଜରେ ଭାଗ କରିବେ ଏବଂ ଏହି ଚାରି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତେବେ ଆମେ କ'ଣ କହିପାରିବା? ABCD କ୍ଷେତ୍ରର କ୍ଷେତ୍ରଫଳ is equal to 4 ଗୁଣନ ତ୍ରିଭୁଜ AOB, ଏହି ଛୋଟ ତ୍ରିଭୁଜ ଯେଉଁ ଅଛି ତାର କ୍ଷେତ୍ରଫଳର 4 ଗୁଣ ହେବ ଏହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେବେ ଆମେ କ'ଣ କରିବା? ଏହି AOB ର କ୍ଷେତ୍ରଫଳ କାଢ଼ିଦେବା। ତେବେ ଆମେ ଉଦାହରଣ ସ୍ୱରୂପ ନେବା AC କୁ D1 ନେଇଗଲା ଏବଂ BD କୁ D2 ନେଇଗଲା ଏବଂ AB ବାହୁକୁ ଆମେ A ନେଇଗଲା। ତେବେ AO କେତେ ହେବ? D1 ହରଣ 2। ଯେହେତୁ AC ହେଉଛି D1, ତେବେ AO ହେବ D1/2। ମୁଁ କହିଥିଲି ଯେଉଁ ଛେଦ ବିନ୍ଦୁ ଥିବ ଏହା ଏହାକୁ ଦୁଇ ଭାଗରେ ସମାନ ଦୁଇ ଭାଗରେ ଭାଗ କରିବ। ତେଣୁ AO ହେବ D1 ହରଣ 2, BO ହେବ D2 ହରଣ 2। ତେଣୁ ତ୍ରିଭୁଜ AOB ର ଅର୍ଦ୍ଧ ପରିସୀମା ହେବ ସେହି ସୂତ୍ର ଅନୁସାରେ S is equal to A plus D1 by 2 plus D2 by 2 ହରଣ 2 ଏକକ। ତେବେ ଏହି ସୂତ୍ର ପ୍ରୟୋଗ କରି ଆମେ ତ୍ରିଭୁଜ AOB ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଏବଂ ଯେତେବେଳେ ଆମକୁ ତ୍ରିଭୁଜ AOB ର କ୍ଷେତ୍ରଫଳ ମିଳିଯିବ, ତେବେ ଆମେ ସେଠାରେ 4 ଗୁଣନ କରି ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେବେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରର ଦୁଇ କର୍ଣ୍ଣର ଅର୍ଦ୍ଧେକ ଓ ଗୋଟିଏ ବାହୁ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳର 4 ଗୁଣ। ତାର ଅର୍ଥ କ'ଣ? ଏହି ଯେଉଁ କ୍ଷେତ୍ରର ଦୁଇ କର୍ଣ୍ଣର ଅର୍ଦ୍ଧେକ ମାନେ OA ଏବଂ OB ଏବଂ ଏହାର ଗୋଟିଏ ବାହୁକୁ ନେଇ ଯେଉଁ ତ୍ରିଭୁଜ ଗଠିତ ହେଲା ତାର 4 ଗୁଣ, ତାର କ୍ଷେତ୍ରଫଳର 4 ଗୁଣ। ଏବେ ଅଛି ଗୋଟିଏ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ଆମେ କିପରି ଭାବରେ ନିର୍ଣ୍ଣୟ କରିବା।
ତେବେ ଏହା ହେଉଛି ଏକ ସାମାନ୍ତରିକ କ୍ଷେତ୍ର ABCD। ଏହାର ଦୁଇଟି କର୍ଣ୍ଣ AB ଏବଂ AC ଏବଂ BD ଏବଂ ଏହାର ଛେଦବିନ୍ଦୁ O ଏବଂ ଏହି O ବିନ୍ଦୁରୁ ଏହି AB ବାହୁ ପ୍ରତି ଏକ ଲମ୍ବ ଅଙ୍କିତ ହେଇଛି। ତେବେ ଆମେ କ'ଣ ଜାଣିଛୁ? ଗୋଟେ ତ୍ରିଭୁଜ, ଛୋଟ ତ୍ରିଭୁଜ, ଏହି AOB ତ୍ରିଭୁଜର କ୍ଷେତ୍ରଫଳ ହେବ ଭୂମି ଗୁଣନ ଉଚ୍ଚତା ଗୁଣନ ହାଫ୍। ତେଣୁ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେବେ AOB ର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ OE into AB। ଏହା ବାହାରିଗଲା। ତଥା ଯଦି OE କୁ ଆମେ P ନେଲା ଏବଂ AB କୁ ଆମେ A ନେଲା, ତେବେ ହାଫ୍ ଗୁଣନ A ଗୁଣନ P ବର୍ଗ ଏକକ ତଥା ହାଫ୍ AP ବର୍ଗ ଏକକ। ତେବେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 4 ଗୁଣନ AOB ତ୍ରିଭୁଜର କ୍ଷେତ୍ରଫଳ। ତା କ'ଣ ହେଲା? 4 ଗୁଣନ ହାଫ୍ ଗୁଣନ AP। ତେବେ ଏହି 4 ଗୁଣନ ହାଫ୍ କେତେ? ଏଇ 2 2 ଯା 4। ତେବେ କ'ଣ ହେଇଯିବ? 2 AP ହେଇଯିବ, 2 AP ବର୍ଗ ଏକକ। ତେଣୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ ଏହାର ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟ ଛେଦ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳର 2 ଗୁଣ। ଏହି OE ଗୁଣନ AB ର 2 ଗୁଣ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ରମ୍ବସ୍ କ'ଣ, ରମ୍ବସର କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରାଯାଏ, ଟ୍ରାପିଜିୟମ କ'ଣ ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ କିପରି ଭାବରେ ନିର୍ଣ୍ଣୟ କରାଯାଏ। ଧନ୍ୟବାଦ।